କ୍ୱେଶ୍ଚିନ୍ ନମ୍ବର 1, ମଣିଷ ଶରୀରର କେଉଁ ଭାଗରେ ଏସିଡ୍ ମିଳିଥାଏ? ଅପସନ୍ ଏ ପେଟ, ଅପସନ୍ ବି ଆଣ୍ଠୁ, ଅପସନ୍ ସି ମୁଣ୍ଡ, ଅପସନ୍ ଡି ନାକ। ଏହାର ସଠିକ୍ ଉତ୍ତରଟି ହେଉଛି ପେଟ। ମଣିଷ ଶରୀରର ପେଟରେ ଏସିଡ୍ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଭାରତୀୟ ନୋଟରେ ଏଲୋରା ଗୁମ୍ଫାର ଚିତ୍ର ଅବସ୍ଥିତ ଅଟେ? ଅପସନ୍ ଏ 10, ଅପସନ୍ ବି 100, option C 20, option D 50। ଏହାର ସଠିକ୍ ଉତ୍ତରଟି ହେଉଛି 20। 20 ଟଙ୍କିଆ ଭାରତୀୟ ନୋଟରେ ଏଲୋରା ଗୁମ୍ଫାର ଚିତ୍ର ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶରେ ମୋଟା ହେବା ଅପରାଧ ଅଟେ? Option A Japan, option B America, option C Qatar, option D Turkey. ଏହାର ସଠିକ୍ ଉତ୍ତରଟି ହେଉଛି ଜାପାନ। ଜାପାନ ଦେଶରେ ମୋଟା ହେବା ଅପରାଧ ମନାଯାଏ। କ୍ୱେଶ୍ଚିନ୍ ନମ୍ବର 4, ମୁମ୍ବାଇ ସହର କେଉଁ ମହାସାଗର କୂଳରେ ଅବସ୍ଥିତ ଅଟେ? ଅପସନ୍ ଏ ପ୍ରଶାନ୍ତ, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି ହିନ୍ଦ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଆରବ ସାଗର। ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 5, ଫ୍ରିଜ୍ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଝାଡ଼ା, option B gas, option C ମୁଣ୍ଡବିନ୍ଧା, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି କୋଷ୍ଠକାଠିନ୍ୟ। ଫ୍ରିଜ୍ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶର ଲୋକମାନେ ପିମ୍ପୁଡ଼ିକୁ ଖାଇଥାନ୍ତି? Option A Pakistan, option B Qatar, option C Colombia, option D ମିଶ୍ର। ଏହାର ସଠିକ୍ ଉତ୍ତରଟି ହେଉଛି କଲମ୍ବିଆ। କଲମ୍ବିଆ ଦେଶର ଲୋକମାନେ ପିମ୍ପୁଡ଼ିକୁ ଖାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଦେଶରେ ସିଙ୍ଗଡ଼ା ଖାଇବା ଅପରାଧ ଅଟେ? Option A Somalia, option B Qatar, option C Colombia, option D ମିଶ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ସୋମାଲିଆ। ସୋମାଲିଆ ଦେଶରେ ସିଙ୍ଗଡ଼ା ଖାଇବା ଅପରାଧ ଅଟେ। କ୍ୱେଶ୍ଚିନ୍ ନମ୍ବର 8, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସାପ ଦେଖାଯାଇଥାନ୍ତି? Option A Maharashtra, option B Karnataka, option C Odisha, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ ସାପ ଦେଖାଯାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 9, ମାନବ ଶରୀରର ସବୁଠାରୁ ଅଧିକ ବ୍ୟସ୍ତ ଅଙ୍ଗଟି କେଉଁଟି ଅଟେ? ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ପାଟି, ଅପସନ୍ ଡି ହୃଦୟ। ଏହାର ସଠିକ୍ ଉତ୍ତରଟି ହେଉଛି ହୃଦୟ। ମାନବ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗଟି ହେଉଛି ହୃଦୟ। କ୍ୱେଶ୍ଚିନ୍ ନମ୍ବର 10, ସବୁଠାରୁ ପୁରୁଣା ଦେଶ ନାମରେ କେଉଁ ଦେଶଟି ଜଣାଯାଏ? Option A Bharat, option B Pakistan, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ।
ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।